ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସାଙ୍ଗରେ କିଛି ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଗୋଟେ ଗପ ଯାହା ମୋ ସହ ଘଟିଛି। ଥରେ ଆମର ମ୍ୟାଥ୍ କ୍ଲାସ୍ ହେଉଥିଲା। ଆରେ ପିଲାମାନେ, ଏଇ ଗୋଟେ ଅଙ୍କ କିଏ କହିପାରିବ? 111 into 3। କୁହ ଅକୁଲ।
ଟିଚର, 113।
ନା ରେ, ଏଇଟା ଭୁଲ ଅଛି। ତୁମକୁ ଏଇ ସହଜ କଥାଟି ଆସୁନି? ଆଚ୍ଛା ରିୟା, ତୁମେ କୁହ, ଏହାର ଉତ୍ତର କେତେ ହେବ? ସରି ଟିଚର, ମୁଁ ଏହାର ଉତ୍ତର ଦେଇପାରିବିନି। ଏମିତି କଥା ନୁହେଁ କି ମୋତେ ସେଦିନ ଉତ୍ତର ଜଣା ନଥିଲା। ମୁଁ ମ୍ୟାଥରେ ବହୁତ ଭଲ କରେ, କିନ୍ତୁ ସେତେବେଳେ ନଥିଲି। ଆଗ ମୁଁ ବହୁତ ୱିକ୍ ଥିଲି, ସବୁବେଳେ କମ୍ ମାର୍କ ଆଣୁଥିଲି। ଥରେ ମୋ ଟିଚର କହିଲେ, ମୁଁ ଯଦି ଏଥର ଫେଲ୍ ହେଇଯିବି, ପୁଣି ଥରେ ମୋତେ ରିପିଟ୍ କରିବାକୁ ପଡ଼ିବ ଏଇ କ୍ଲାସ୍। 3 ମାସରେ ଆଗରୁ ମୋ ସହ କିଛି ଏମିତି ଘଟଣା ଘଟିଥିଲା। ପିଲାମାନେ, ଆଜି ମୁଁ ମ୍ୟାଥର ରେଜଲ୍ଟ ଆଣିଛି। Akul 10 to 8, Saina 10 to 6, Manoj 10 to 7, Riya 10 to 1। Riya, ରୁହ, ମୁଁ ତମ ସହ କିଛି କଥା ହେବାକୁ ଚାହୁଁଛି। Yes teacher. Riya, ତୁମର ମ୍ୟାଥ୍ ବହୁତ ୱିକ୍ ଅଛି। ତୁମର କ୍ଲାସ୍ର ସବୁଠୁ କମ୍ ମାର୍କ ଆସିଛି। ତୁମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଗୋଟେ କାମ କର, ତୁମର ସ୍କୁଲ ସରିଗଲା ପରେ ମ୍ୟାଥର ଗୋଟେ ଏକ୍ସଟ୍ରା କ୍ଲାସ୍ କର। କିଛି ରିସ୍କ ନାହିଁ। ହେଲେ ତମ ବାବା ମାଆଙ୍କୁ ଏ ବିଷୟରେ କିଛି କହିବ ନାହିଁ। ଏଇଠି ସ୍କୁଲ ସରିଲା ପରେ ରୁମ୍ ନମ୍ବର 333କୁ ଯିବୁ। ଠିକ୍ ଅଛି ଟିଚର। ପୁଣି ଆଉ ଗୋଟେ ଦିନ ସ୍କୁଲ, ଆଉ ଗୋଟେ କ୍ଲାସ୍ ପାଇଁ ଆଉ ଗୋଟେ ଦିନ। ସେଦିନ ସ୍କୁଲ ପରେ ମୁଁ ଥାର୍ଡ଼ ଫ୍ଲୋରର 333 ନମ୍ବର ରୁମ୍କୁ ଯାଇଥିଲି। କ୍ଲାସ୍ରେ କେହି ନଥିଲେ ସେଦିନ। ଆରେ, ଟିଚର ତ ଏଠି ନାହାନ୍ତି। ମୋତେ ଭାରି ଥକା ଲାଗୁଛି। ମୁଁ ଏ ଦୁଆର ବନ୍ଦ କରି ଶୋଇପଡ଼ୁଛି। ଆଉ ଟିଚର ଆସିଲେ ମୋତେ ଡାକିଲେ ମୁଁ ଖୋଲିଦେବି। ରିୟା, ତମେ ତ ଶୋଇପଡ଼ିଲଣି। ଉଠ ରିୟା, ଆମକୁ ମ୍ୟାଥର କ୍ଲାସ୍ କରିବାକୁ ପଡ଼ିବ ନା? ହଁ ସିଷ୍ଟର, ମୁଁ ବହି କାଢ଼ୁଛି। ରିୟା, ସବୁଠୁ ମ୍ୟାଥ୍ ଲଜିକାଲ ହୋଇଥାଏ। ଆଉ ଯଦି ତମେ ଲଜିକ୍ ଠିକ୍ ଅଛି, ତାହେଲେ ତମ ମ୍ୟାଥ୍ ପୁରା ଠିକ୍ ହେଇଯିବ। ମୁଁ ପ୍ରଥମେ ତମ ବେସ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି। ଦେଖିବ, ଏଥର କିନ୍ତୁ ତମେ 10ରୁ ପୁରା 10 ହିଁ ଆଣିବ। ସିଷ୍ଟର ମୋତେ ଏତେ ଭଲରେ ପଢ଼େଇଲେ ଯେ ମୁଁ ମ୍ୟାଥ୍ ବହୁତ ଭଲ କଲି ଆଉ ଭଲ ମାର୍କ ମଧ୍ୟ ଆଣିଲି। କ୍ଲାସ୍ରେ ସବୁଠୁ ଭଲ ମାର୍କ ମୋର ହିଁ ଆସିଲା। 10ରୁ 1, 10 to 6 Sneha, 10 to 5 Riya, 10 to 10। Riya, ତମେ ତ ସବୁଠୁ ଭଲ ମାର୍କ ଆଣିଛ। ମ୍ୟାଥରେ ତମର ଏତେ ଇମ୍ପ୍ରୁଭମେଣ୍ଟ କେମିତି ଆସିଲା? ଭଲ କଥା।
ତୋର ମ୍ୟାଥରେ 10 ଆସିଛି, ମୋଠୁ ବି ଅଧିକ। ହେଲେ ଏମିତି କେମିତି ହେଲା? ତୋର ତ ସବୁଠୁ କମ୍ ଆସୁଥିଲା, ସବୁଠୁ ଅଧିକ କେମିତି ଆସିଲା?
ତତେ ଲାଗୁଛି ତୁ ସବୁବେଳେ ଭଲ ରଖିବୁ? ଏବେ ମୋତେ ମ୍ୟାଥ୍ ବହୁତ ପସନ୍ଦ ଆସୁଛି। କ'ଣ ପାଇଁ କହିଲୁ? ମୋ ଟିଚରଙ୍କ ପାଇଁ, ସିଷ୍ଟର ଆମେଲିଆଙ୍କ ପାଇଁ।
ସିଷ୍ଟର ଆମେଲିଆ ସିଏ କିଏ?
ସିଷ୍ଟର ଆମେଲିଆ ଜଣେ ଭଲ ଟିଚର। ମୋତେ ମ୍ୟାଥ୍ ପଢ଼ାନ୍ତି। ବହୁତ ଭଲ ଭଲ ଟିଚର, ବୁଝାନ୍ତି ବି।
ଆଚ୍ଛା, କି କଥା କହୁଛୁ ତୁ! ଇଏ କେବେ ହେଲା? ଆଉ ମୁଁ ତ ଏଇ ସ୍କୁଲରେ କେବେ ଏମିତିଆ ଟିଚରଙ୍କ ନାଁ ଜମା ଶୁଣିନି।
ହଁ, ମୁଁ ବି ଶୁଣିନି। ସେ ଏକ୍ସଟ୍ରା କ୍ଲାସ୍ ଛଡ଼ା ଆଉ କୋଉଠି ବି ଦେଖାଯାଆନ୍ତିନି।
ଆଚ୍ଛା, ତ ତୁ ବି ମୋତେ ବି ତାଙ୍କ କତିରେ ଶିଖେଇ ଦେ ନା।
କ'ଣ ପାଇଁ ଡରିଗଲୁ? ମୋର ତମଠାରୁ ବହୁତ ଭଲ ମାର୍କ ଆସିଛି ବୋଲି? ଆଚ୍ଛା ଚାଲ, ଆଜି ସ୍କୁଲ ସରିଗଲା ପରେ ତୁ ବି ମୋ ସହିତ ରୁମ୍ ନମ୍ବର 333କୁ ଯିବୁ।
କହ ରିୟା, କୋଉଠି ତୋର ରୁମ୍ ନମ୍ବର 333?
ଇଏ ହେଉଛି ରୁମ୍ ନମ୍ବର 333।
ଆଚ୍ଛା, ତ ଏଠି ତାଲା ଲାଗିଛି।
ତାଲା କ'ଣ ଲାଗିଛି? ଇଏ ତ ଖୋଲା ଥିଲା। ଏବେ କ'ଣ କରିବି? ଚାଲ, ଅଫିସରେ କହିବା ସିଷ୍ଟର ଆମେଲିଆ କେବେ ଆସିବେ। ଏକ୍ସକ୍ୟୁଜ୍ ମି ମିସ୍, ମୁଁ ଏକ୍ସଟ୍ରା କ୍ଲାସ୍ ପାଇଁ ଯାଇଥିଲି, ହେଲେ ସେଠାରେ ତାଲା ଲାଗିଛି। ଏକ୍ସଟ୍ରା କ୍ଲାସ୍ କୋଉଠି? ରୁମ୍ ନମ୍ବର୍ 333।
ଆଉ ଥାର୍ଡ଼ ଫ୍ଲୋରରେ ଅଛି। ସେଇଠି ହିଁ ମିଷ୍ଟର ଆମେଲିଆ ଥାଆନ୍ତି। ସତରେ ଆମେଲିଆ ନାମରେ କେହି ଟିଚର ଏଇଠି ତ ନାହାନ୍ତି? ହଁ, ଅଛନ୍ତି ମ୍ୟାମ୍, ମୁଁ ତାଙ୍କଠାରୁ ହିଁ ପଢ଼ୁଥିଲି। ସେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି। ଆଜି କିନ୍ତୁ ତାଲା ଲାଗିଛି। ନାଇଁ, ଏଇଟା ଭୁଲ କଥା। ମୁଁ ତ ଆଜି ଯାଏଁ ଆସିବା ଭିତରେ ଏମିତି କେହି ଟିଚରଙ୍କ ନାଁ ଶୁଣିନି। ଏମିତି କେଉଁ ନାଁରେ ଟିଚର ଅଛନ୍ତି ବୋଲି ମୁଁ ଜାଣିନି। ଆଉ ତା ଛଡ଼ା 333 ନମ୍ବର ରୁମ୍ ସବୁବେଳେ ତାଲା ହିଁ ଲାଗିଥାଏ। ତୁମେ ଦୁଇ ଜଣ ମୋତେ ବୋକା ବନଉଛ। ଆଚ୍ଛା, ମୋତେ କାମ କରିବାକୁ ଦିଅ।
ରିୟା, ଇଏ କେମିତିକା ମଜାକ? ତୁ ଯଦି ତୋ ସିକ୍ରେଟ୍ କହିବାକୁ ଚାହୁଁନୁ, ନ କହ। ହେଲେ ସିଷ୍ଟର ଅମେଲିଆ ନାଁରେ ପାଗଳ ଜମା ବନାନି।
କ୍ୟା କହା? ସିଷ୍ଟର ଆମେଲିଆ? ରୁହ ପିଲାମାନେ, ଏଇଠିକି ଆସ। ତମେ କେମିତି ଜାଣିଲ ସିଷ୍ଟର ଅମେଲିଆଙ୍କୁ?
ସିଷ୍ଟର ଆମେଲିଆ, ସେ ମୋର ଏକ୍ସଟ୍ରା କ୍ଲାସ୍ ନିଅନ୍ତି ରୁମ୍ ନମ୍ବର୍ 333ରେ। ମୁଁ ମୋର ସାଙ୍ଗକୁ ସେଠାକୁ ନେଇକି ଯାଇଥିଲି, କିନ୍ତୁ ଆଜି ସେଠାରେ ତାଲା ଲାଗିଛି।
ହଁ, ମୁଁ ଜାଣିଛି ସିଷ୍ଟର ଅମେଲିଆଙ୍କୁ। ବହୁତ ବର୍ଷ ତଳେ ସେଇଠି ମ୍ୟାଥ୍ ପଢ଼ଉଥିଲେ। ହେଲେ ଗୋଟେ ଦିନ ସିଏ ପଢ଼େଇଲା ଟାଇମ୍ରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଆଉ ସିଏ ସେଦିନ ମରିଯାଇଥିଲେ। ଆଉ ଯେଉଁ ରୁମ୍ରେ ସିଏ ମରିଥିଲେ, ସେଇ ରୁମ୍ ନମ୍ବର ଥିଲା 333। ଆଉ ସେବେଠୁ ହିଁ ସେଠି ତାଲା ଲାଗିଛି।
କିନ୍ତୁ କାକା, ଏମିତି କେମିତି ହେବ? ମୁଁ ତ ଗୋଟେ ମାସ ତାଙ୍କଠାରୁ କ୍ଲାସ୍ ନେଇଛି।
ପିଲାମାନେ, ତୁମେ ଯାହାକୁ ଦେଖିଛ ସିଏ ସିଷ୍ଟର ଅମେଲିଆର ଆତ୍ମା। ଯେଉଁ ପିଲାଙ୍କୁ ସେ ବାଛିବ, ସେଇ ପିଲାଙ୍କୁ ହିଁ ରୁମକୁ ଆସିବାକୁ ଦେବେ। ଆଉ କେହି ବି ତାଙ୍କୁ କେବେ ଦେଖିପାରନ୍ତିନି। ସିଏ କେବେ କାହାକୁ ଅସୁବିଧାରେ ପକେଇ ନାହାନ୍ତି। ସିଷ୍ଟର ଅମେଲିଆ କମଜୋର ପିଲାମାନଙ୍କୁ ହିଁ କେବଳ ସାହାଯ୍ୟ କରନ୍ତି।
ଅହ, ମୁଁ ଯାହାଠାରୁ ଏତେ ଦିନ ହେଲା ପଢ଼ୁଥିଲି ସେ ଜଣେ ଭୂତ। ଆଜିର ଆନ୍ସର ମୋତେ ଜଣା ଅଛି, ହେଲେ ସେଇ ରୁମ୍ ନମ୍ବର କହିବାକୁ ମୋତେ ଡର ଲାଗେ।